ତଣ୍ଟି ଧରି ଚେପି ମାରିବାକୁ ଲାଗିଲା। ମୁଁ ହାତ ଛଡ଼େଇ ଦେଲି, ତାକୁ କାମୁଡ଼ି ଦେଲି ହାତଟାକୁ। ମୋର ଦୁନିଆରେ କେହି ନାହିଁ, ପିଲାନି ପିଲି ନାହିଁ, କିଛି ନାହିଁ। କଷ୍ଟ କରି ଚଳି ବାହା ହେଇଦେଲି, ମୁଁ ଛାଡ଼ି ଦେଇ ପଳେଇଲି। ଏଇ କଷ୍ଟ କରି ମୁଁ ଚଳୁଛି। ମଉସା କୁଆଡ଼େ ପଳେଇ ଯାଇଛି, ନାହିଁ, ମୁଁ 2-3 ବର୍ଷ ହେଲା ପଳେଇଲେଣି। ଏମିତି ଝଗଡ଼ା ଝାଟି, ଏଠି ମାରପିଟ କରିକି ଚଲିବ, ପଇସା ପତ୍ର ଦେଇ ମଦ ପିଇଲେ, ବାଡ଼େଇଲା, ରାସ୍ତା କରେ ପକେଇକି ମାରିଲା ମୋତେ ଧରିକି। ଆଉ ପଇସା ଯାହା ରଖି ନେଇଯିବ, କାମ କରି ରଖିଦେଇ 200 300 ନେଇଯିବ, ଖାଇବାକୁ ଦେବନି।
ଆପଣଙ୍କ ପିଲାପିଲି କିଏ ଅଛନ୍ତି?
ପିଲାପିଲି କିଛି ନାହିଁ। ମୋ ନାଁ ହେଉଛି ଗୀତା।
ମାଉସୀ, ଆପଣଙ୍କ ଘର କୋଉଠି?
ଘର ହେଉଛି ଫୁଲବାଣୀ।
ଫୁଲବାଣୀ ଘର। ବାହା ହେଇଛନ୍ତି, ଶାଶୁଘର କୋଉଠି?
ଢେଙ୍କାନାଳ।
ଢେଙ୍କାନାଳରେ ବାହା ହେଇଛନ୍ତି। ଆପଣ ଆସିକି ଭୁବନେଶ୍ୱରରେ କେବେଠୁ ରହିଲେଣି?
କେବେଠୁ ଆସି ରହିଲିନି, 5 ବର୍ଷ ହେବ ଆସି ରହିଲା।
ଆଉ ମଉସା କୋଉଠି ଅଛନ୍ତି?
ମଉସା କୁଆଡ଼େ ପଳେଇ ଯାଇଛି, ନାହିଁ, ମୁଁ 2-3 ବର୍ଷ ହେଲା ପଳେଇଲେଣି। ଏମିତି ଝଗଡ଼ା ଝାଟି, ଏଠି ମାରପିଟ କରିକି ଚଲିବ, ପଇସା ପତ୍ର ଦେଇ ମଦ ପିଇଲେ, ବାଡ଼େଇଲା, ରାସ୍ତା କରେ ପକେଇକି ମାରିଲା ମୋତେ ଧରିକି।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ମଦ ପିଇକି ବାଡ଼ଉଥିଲେ?
ହଁ, ପଇସା ଯାହା ରଖି ନେଇଯିବ, କାମ କରି ରଖିଦେଇ 200 300 ନେଇଯିବ, ଖାଇବାକୁ ଦେବନି। ତଣ୍ଟି ଧରି ଚେପି ମାରିବାକୁ ଲାଗିଲା। ମୁଁ ହାତ ଛଡ଼େଇ ଦେଲି, ତାକୁ କାମୁଡ଼ି ଦେଲି ହାତଟାକୁ।
ଆପଣଙ୍କ ପିଲାପିଲି କିଏ ଅଛନ୍ତି?
ପିଲାପିଲି କିଛି ନାହିଁ। ପିଲାପିଲି ନାହିଁ। ମୋର ଟର୍ନ ହେଲା, ଅପରେସନ୍ ହେଇଗଲି। ଅପରେସନ୍ ହେଲାକୁ ପଇସା ସେଇ ଲୋକ ସାହାଯ୍ୟ କଲେ, ଦେହକୁ ଟିକେ ଭଲ କଲି ଜରା।
ମାଉସୀ, ବାହାଘର ହେଇଛି, ପିଲାପିଲି କେହି ନାହାନ୍ତି। ଆପଣଙ୍କ ସ୍ୱାମୀଙ୍କ ଆପଣଙ୍କୁ ମାନେ ମଦ ପିଇକି ମାରପିଟ କରୁଥିଲେ?
ହଁ, ପର ବୁଦ୍ଧିଆରେ ବାଡ଼େଇବ ମୋତେ, ପର ବୁଦ୍ଧିଆରେ।
କିଏ ମାନେ କାହା କାହା କଥାରେ ପଡ଼ିକି ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାରୁ?
ବାହାରେ ଲୋକ ସାଥି, ପବ୍ଲିକ ଲୋକ ସାଥି ପଡ଼ିକି ବାଡ଼େଇବ, ଖାଇବାକୁ ଦେବନି, ଶୁଖି ପେଟକୁ ଅତୁଡ଼ିକି ମାରିକି ପଡ଼ିଦେବି, ମୁହଁ ମାରିକି ପାଣି ପିଇକି ଓଦା କନା ଦେଇ ପଡ଼ିଦେବି, ମୁଣ୍ଡରେ ଲୁଗା ଦେଇକିରି, ଓଦା ଲୁଗା।
ଆପଣ ତ ସ୍ୱାମୀ ଆପଣଙ୍କୁ ମାରୁଥିଲେ, ମାରପିଟ କରୁଥିଲେ, ଆପଣଙ୍କ ଶାଶୁ ଶ୍ୱଶୁର କିଛି କୁହନ୍ତିନି?
ଶାଶୁ ଶ୍ୱଶୁର ନଥିଲେ। ଶାଶୁ ଶ୍ୱଶୁର ମଲା ପରେ ଏ କାମଟା କଲା। ମା ଟେଇବ ପୁଅ, ପୁଅ ଟେଇବ ମାଆକୁ ବାପାକୁ। ତାଙ୍କ ବୁଦ୍ଧିରେ ସବୁ ବୁଦ୍ଧି ନେଇକି ମୋତେ ବାଡ଼େଇବ, ଖାଇବାକୁ ଦେବନି। କହେ ଦୌଡ଼ି ଶେଷକୁ ଲାଗିଲା, ତୁମେ କହିଲ ବିଷ ଖାଇକି ମରିଯା, ନହେଲେ ମାରିଦେବି ତୋତେ, ନାଇଁ ତୁ ମୁଁ ଛାଡ଼ିଦେବି, ତୁ ରହ, କୁଆଡ଼େ ତୁ ଯାଉଛୁ ଯା, ମୋ ପାଖରେ ରହି ମୁଁ ରଖିପାରିବିନି ତୋତେ, ତୁ ପଳେଇ ଯା କୁଆଡ଼େ। ମୁଁ କୁଆଡ଼େ ପଳେଇ ଆସିବି? ଭୁବନେଶ୍ୱରକୁ ପଳେଇବି ଆଉ କୁଆଡ଼େ ଯାଇକି। ଭୁବନେଶ୍ୱର ଆସି ଏଠି ଖଟିଲି, ଖାଇଲି, ପାଞ୍ଚ ଦୋକାନରେ କାମ କରି ପାଇଟି କରିକି ଦୁଃଖ କରି ଖାଇଲି। ମୋ ଦୁଃଖ କହିଲେ ସରିବ, କାହାଠୁ ନ କଲେ ନ ସରିବ। ମୁଁ ତ ଗରିବ ପିଲା, ମୋର କେହି ନାହିଁ ଦୁନିଆରେ, ମା ନା ଭାଇ କେହି ନାହିଁ ମୋର। ମୋର ଘର ଯାଇକିରି ହେଉଛି ଯାଇକିରି କେନ୍ଦ୍ରାପଡ଼ା, ସେ ଘର ଯାଇ କେନ୍ଦ୍ରାପଡ଼ା।
ମାଉସୀ, ଏତେ କଷ୍ଟରେ ବି ମାନେ ଆମେ ଭୁବନେଶ୍ୱରରେ ବହୁତ ଜାଗାରେ ଦେଖୁଛୁ କି ଲୋକମାନେ ଭିକ ମାଗି ଚଳୁଛନ୍ତି, କିନ୍ତୁ ଆପଣ ନିଜେ ଏଠି ରହିଛନ୍ତି, କିଛି ମାନେ ବାଦାମ ବିକ୍ରି କରିକି ଆପଣ
ହଁ, ବାଦାମ ବେପାର କରି ଚଳୁଥିଲି। ଏଇ 2 ମାସ 3 ମାସ ହେଲା ବନ୍ଦ କରିଦେଲି, ପଇସା ପତ୍ର ହାତରେ ବି ନାହିଁ, ସରିଗଲା। ଏଇ ବିଜନେସ୍ ଚଳୁଥିଲି ମୁଁ।
ଆମେ ମାଉସୀ କିଛି ଦେଖିଲୁ, ଆପଣ ଏଠି ବହୁତ ସାରା ମାନେ ଔଷଧ ଦେଖାଉଥିଲେ ଆମକୁ। କ'ଣ ମାନେ ଔଷଧ କାହିଁ ଖାଉଛନ୍ତି?
ଦେହ ଭଲ ନାହିଁ, ଦେହ ସିରିୟସ୍ ହେଇଗଲା। ଯେଉଁ ଯେଉଁ ର ଦେଖେଇଦେଲି ବା, ଦେହ ଦେଖେଇଲି, କ'ଣ ସିରିୟସ୍ ହେଇଗଲି। ଯେଉଁ ବର୍ଷା ହେଲା, ଯେଉଁ ଗରମ ପଡ଼ିଲା, ଗାଧେଇ ପଡ଼ିଲି, ଦେହ ସିରିୟସ୍ ହେଇଗଲା ଆଉ ଦେହ ପଡ଼ିଗଲି ଆଉ।
ମାନେ ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରୁଥିଲୁ। ବିଏମସି ବି ଆପଣଙ୍କୁ ମାନେ ଆସିକି ବହୁତ ଥର ଏଠୁ ହଟେଇଛି?
ହଁ, ବିଏମସି ଆସିକି ହଟେଇଛି ଆମକୁ ବହୁତ ଥରେ। କହିଲେ ରାସ୍ତା କରରେ ପଡ଼ ନା। ମୁଁ ଆଉ ଘର ଦ୍ୱାର ନାହିଁ, କେଉଁଠି ଆଉ ପଡ଼ିବି? ଆଉ ଘର ଦ୍ୱାର ଥିଲେ ତ, ଘର ଦ୍ୱାର ନାହିଁ।
ମାନେ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ବି ସହାୟତା ଏଠି ମିଳେନି?
ନାଇଁ, କିଛି ସାହାଯ୍ୟ ସରକାର ତରଫ ମିଳିନି, ସରକାର କିଛି ଦେଇନାହାନ୍ତି।
ଆପଣ କେତେ ଥର କହିଲେଣି ସରକାରଙ୍କୁ ସେ ବିଷୟରେ?
ସେ ଭିତରେ ଏଇ ମାସେ 2 ମାସ ଭିତରେ କହିଛି ଆଉ ସରକାରଙ୍କୁ ଆଉ।
ଶୁଣୁନାହାନ୍ତି। ଆଶ୍ରମ ତଳି ଧରିକି ନେଇଗଲା, ଦୁଇଥର ପଳେଇଗଲି। ଆଶ୍ରମ ତଳି ରହିପାରି ପଳେଇ ଆଇଲି। ଆଶ୍ରମ ତଳି ଖାଇବାକୁ ଭଲ ଦେବେନି, ଭିତରେ ପଳେଇ ଆଇଲି, ରହିଲିନି।
ମାଉସୀ, ଆମେ ଏଠି କିଛି ଔଷଧ ଆପଣଙ୍କ ଦେଖିଲୁ, ଏସବୁ ଔଷଧ। ମାଉସୀ, ଔଷଧ କିଣିବା ପାଇଁ ପୁଣି ପଇସା କୋଉଠୁ ଆସୁଛି ଆପଣଙ୍କ?
ଦେଉଥିଲେ, ଇଏ ଦେଉଥିଲେ ଏଇ ଗାଡ଼ି ବାଲା।
ଆଜି ମାଉସୀ ଆପଣ ରହୁଛନ୍ତି ଏଠି, ଖାଇବା ପିଇବା କୋଉଠି ହେଉଛି? ଆଜି କ'ଣ ଖାଇଛନ୍ତି ଆପଣ ଖରାବେଳେ?
ଖରାବେଳେ କିଛି ଖାଇନି, ଖରାବେଳେ କିଛି ଖାଇନି। ସକାଳେ ଚା ପିଇଥିଲି, ଦୁଇ ଜଣ, ଜଣେ ଦେଇଥିଲା ଦୋକାନୀ ଭାଇ ପଇସା, ଚା ପିଇଥିଲି ଆଉ ଟିକେ ରୁଟି ଖାଇଥିଲି, ଆଣିକି ପାଉରୁଟି ଖାଇଥିଲି।
ଚା ରୁଟି ଖାଇକି ମାଉସୀ ଆସିକି ସମୟ ହେଲାଣି 3ଟା, ଆପଣ କିଛି ବି ଖାଇନାହାନ୍ତି?
କିଛି ବି ଗାଧଉଥିଲି, ଖାଇଲି କେତେବେଳେ? ଆଉ ଖିଆ ହେଇନି, ରାତିରେ ଆଣି ଖାଇବା। ଦୋକାନ ଯାଇଥିଲି, ଦୋକାନ ନାହିଁ, ଯାଇଛି କୁଆଡ଼େ, ଆଇଲେ ପଇସା ଦେବ। ଏଇ ଦୋକାନ ଲାଖ ମୋତେ ଏଇଟା ଦେଇଛି ଔଷଧଟା, ଏଇଟା ଇଏ ଆଣିକି ଦେଲା, ଏଇଟା ଦେଲା, ଖାଇଲି। ଏ ସକାଳେ ଖାଇଥିଲି, ଆଉ ବି ଖାଇନି। ଚଣା ଗୋଟେ ଶାଗୁଦାନା ସେ ପାଣିରେ ବତୁରେଇ ଖାଉଛି, ଏଇସବୁ ଖାଉଛି। ଆଉ କ'ଣ କରିବି? ନ ଖାଇଲେ ଟିକେ ଭଲ ଲାଗୁନି। ରାତିରେ ଦିନରେ ଭୋକ ସେତେ ଲାଗୁନି। ଏଇ ଶାଗୁଦାନା ଚଣା ଖାଇକି ରହୁଛି ଏଇସବୁ, ଆଉ ତ କିଛି ନାହିଁ। ଆଉ କ'ଣଟା ଖାଇବି ମୁଁ? ଏଇଥିରେ ମୁଁ ରହୁଛି ଖାଇକିରି, ଆଉ କ'ଣ? ଦେହଟା ପଡ଼ିଗଲା, ଏ ରହିଲି। ଏଇ ଔଷଧ ଖାଇଲେ ଦେହ ଟିକେ ଭଲ ଲାଗୁଛି, ଟିକେ ଭଲ ହେଇକିରି ଆସୁଛି ଟିକେ। ଆଉ ଲୋକଙ୍କୁ ମୁଁ ସାହାଯ୍ୟ ମାଗୁଛି, ଗରିବ ପିଲାଟା, ମୋତେ କିଛି ସାହାଯ୍ୟ କରନ୍ତୁ।
ମାଉସୀ,
ସରକାର ତରଫ କହିଲି ସାହାଯ୍ୟ କରନ୍ତୁ ସରକାର। ଲୋକ ବହୁତ କହିଲେ ବିଭିନ୍ନ ପ୍ରକାର, ସରକାର ଶୁଣୁନାହାନ୍ତି।
ଆପଣଙ୍କର ଏଠି ଆଧାର କାର୍ଡ଼ ଅଛି? ଆଧାର କାର୍ଡ଼ ଆଉ ଭୋଟର ଆଇଡି କାର୍ଡ଼?
ଆଧାର କାର୍ଡ଼ ହଜିଯାଇଛି, ଭୋଟ ପଚା ଆଧାର କାର୍ଡ଼ ହଜିଯାଇଛି। ହଜାର ରାଜମହଲରେ ରହିଲା ବେଳୁ ହଜିଯାଇଛି।
ଆପଣ ଭୁବନେଶ୍ୱରରେ ଏଠି ରହିବା ପୂର୍ବରୁ, ୟା ପୂର୍ବରୁ କୋଉଠି ରହୁଥିଲେ?
ଏହା ପୂର୍ବରୁ କିଛି ଭଉଣୀ ସେଠି ରହୁଥିଲି ରାଜମହଲରେ, ରାଜମହଲରେ ରହିକିରି ଏଠିକି ଆସି ରହିଲି।
ରାଜମହଲ ଏଠି କାହିଁକି ପଳେଇ ଆସିଲେ?
ରାଜମହଲରେ ସେଠି ଦୋକାନ ଗୁଡ଼ା ପଡ଼ିଗଲା, ବିଏମ୍ସି ଦୋକାନ ବିଏମ୍ସି ହଟେଇ ଦେଲା। ସେଠି ଦୋକାନ ବାଡ଼ି ପଡ଼ିଲା ଯେମିତି ହଟେଇ ଦେଲାକୁ ମୁଁ ପଳେଇ ଆଇଲି ଏଠି, ଆଉ ରହିଲିନି।
ବିଏମସି ହଟେଇ ଦେଲା, କିନ୍ତୁ ବିଏମସି ସେମିତି ସ୍ଥାୟୀ କିଛି ଦେଇନି ଆପଣଙ୍କୁ କରିବା ପାଇଁ, ରହିବା ପାଇଁ ଘର?
କିଛି ଦେଇନି। ଆମେ କହିଛୁ ଘର ଦିଅନ୍ତୁ ନା, ଆମେ କେଉଁଠି ଘର ଦେବୁ, ଚାଲୁ ଆମେ ଅଫିସ। ମୁଁ କହିଲି ନାଇଁ ବାପା, ଆମେ ଅଫିସ ଯିବୁନୁ। କାଇଁ ଅଫିସ ଯିବୁ? ଆମେ ଏଠି ରହିଛୁ, କେଉଁଠି କିଛି ବର୍ଷ ରହିଛୁ, ଆଉ କିଛି କେଉଁଠି ଯୋଜନା ଫୋଜନା ଟିକେ ହେବ, ଟିକେ ରହିବ କେଉଁଠି ହେଲେ ଯାଇକରି। ଆଉ ରୋଡ଼ କରରେ କହୁଛି, ରୋଡ଼ କରରେ କାହିଁ ପଡ଼ିବ? ମୁଁ ରୋଡ଼ କରରେ ପଡ଼ିଛି, ସାହାଯ୍ୟ ଲୋକଙ୍କୁ ମାଗୁଛି, ସାହାଯ୍ୟ କରିଦେବେ, ନାଁରେ କିଛି ଘର ଫର ଟିକେ କେଉଁଠି ମିଳିବ, ଯାଇକି ରହିବି। ଆଉ ଏଇଟା କହୁଛି, ଆଉ ଘର ନ ମିଳିଲେ କେଉଁଠି କ'ଣ କରିବି? ଘର ଦରକାର ନା।
ମାଉସୀ, ଗଭର୍ଣ୍ଣମେଣ୍ଟର ତ ଏତେ ସାରା ବୃଦ୍ଧାଶ୍ରମ ଅଛି, ସେଠି କାହିଁକି ଯାଉନାହାନ୍ତି ଆପଣ?
ଏଠି ମୁଁ ବୃଦ୍ଧାଶ୍ରମକୁ ଯିବିନି ନା, ଆଶ୍ରମ ଲୋକ ମରିଯାଉଛନ୍ତି, ରହୁନାହାନ୍ତି କିଛି।
କାହିଁକି?
100-150 ଲୋକ ମରିଗଲେ ଆଶ୍ରମ, ଔଷଧ ଦେଲେନି, ଔଷଧ ଦେଲେନି, କମ୍ ଲୋକ ମରିଯାଇ ମଶାଣି ପୋଡ଼ା ହେବାକୁ ଯାଇଛନ୍ତି।
ବାହାରେ ଯୋଉ ରହୁଛନ୍ତି, ଏଠି ପୁରା ଭଲରେ ରହୁଛନ୍ତି, ମାନେ ଔଷଧ ଆପଣଙ୍କୁ ମିଳିଯାଉଛି?
ହଁ, ଭଲ ଔଷଧ ମିଳୁଛି। ହଁ, ଭଲ ଔଷଧ ମୋତେ ମିଳିଯାଉଛି, ଦେଉଛନ୍ତି। ଏଇ ଦିଦିମାନେ ସବୁ ଆଉଛନ୍ତି, ଘରୋଇ ଲୋକ ଦେଇକି ଯାଉଛନ୍ତି। 6 ନମ୍ବର, 6 ନମ୍ବରରେ ଲୋକ ବି ଆସୁଛନ୍ତି, ଦେଇକି ଯାଉଛନ୍ତି ଔଷଧ। ମୁଁ ଗୋଡ଼ ଲାଗି ଯାଇପାରୁନି, ଚାଲିପାରୁନି, କ'ଣ କରିବି? ଏଇ ଔଷଧ ଟିକେ ଖାଇଲେ। ଏବେ ଯାଇଥିଲି ମଝିରେ, ଏଇ ଔଷଧଟାକୁ ଧରିକି ଆସି, କାଲି ଧରି ଆଇଛି ଏଇ ଔଷଧ।
ଗୋଡ଼ କ'ଣ ହେଇଛି ଆପଣଙ୍କର?
ଗୋଡ଼ ପଡ଼ିଗଲି, ଯେଉଁ ତଳେ ପଡ଼ିଗଲି ମେଡ଼ିକାଲ ଇଏ କଟକରେ ପଡ଼ିଗଲାକୁ ଏତେ ଗୋଡ଼ ଅବସ୍ଥା ଏମିତି ହେଇଗଲି, ଆଉ ଚାଲିପାରିଲିନି, ଗାଧୋଇ ପାରିଲିନି। ଏସି ବସି ବସି ଗାଧୋଇ, ବସି ବସି ଗୁରୁଣ୍ଡେଇ ବସି ବସି।
ଏଠି ଯୋଉ ଆପଣ ରହୁଛନ୍ତି, ଏଠି ଆପଣଙ୍କ ପାଖରେ କିଏ ମାନେ ପାଣି ଫାଣି କିଏ ଆଣିକି ଦବା ନବା ଦବା କରୁଛି?
ପାଣି ଦେବାରେ ଆଣିକି ଏ କରୁଛନ୍ତି।
ସେ କିଏ?
ସେ ଆମର ଚିହ୍ନା ଲୋକ, ଚିହ୍ନା ପରିଚୟ ଆମ ଗାଁର। ସେଇ ପାଣି ଫାଣି ଟିକେ ଆଣି ଦେଉଛି ଏଇ ସ୍କୁଲରୁ। ଆଉ ମୋତେ କିଏ ଆଣିକି ଦେବ? ପାଣି ଆଣିକି କିଏ ଦେଉଛି? ପାଣି ଆଣି ଦେଉଛି, ଆଉ ଧରିକି ନେଇ ଯାଉଛନ୍ତି। ଯାଇପାରୁନି, ଏଠି ପାଣି ରଖିଦେଇ ଯାଉଛନ୍ତି, ଏଠି ଗାଧୋଇ ପଡ଼ୁଛି ଆଉ।
ତ ଦର୍ଶକ ବନ୍ଧୁ, ମାଉସୀଙ୍କ ସହିତ କଥା ହେଲେ ଏବଂ ଜାଣିଲେ ତାଙ୍କର ମାନେ ଏତେ ବୟସ ହେଇଗଲା ପରେ ମଧ୍ୟ ସେ କାହା ଆଗରେ ହାତ ପତଉନାହାନ୍ତି। ଯିଏ ଅବଶ୍ୟ ତାଙ୍କୁ ସାହାଯ୍ୟ କରୁଛି, ସାହାଯ୍ୟ ସେ ନେଉଛନ୍ତି, କିନ୍ତୁ କାହା ଆଗକୁ ସେ ସାହାଯ୍ୟର ଭିକ ମାଗୁନାହାନ୍ତି। ସେ ନିଜେ ନିଜର ଚଣା ବାଦାମ ବିକ୍ରି କରିକି ଏଠି ଗୋଟେ ଛୋଟ କୁଡ଼ିଆ କରିକି ରହୁଛନ୍ତି। ଏବଂ ସେ ଏଟା ମଧ୍ୟ କହୁଛନ୍ତି କି ବୃଦ୍ଧାଶ୍ରମ ତାଙ୍କୁ ଭଲ ଲାଗେନି, ବୃଦ୍ଧାଶ୍ରମରେ ସେ ରହିପାରନ୍ତିନି, କାହିଁକିନା ଅନ୍ୟର ଭରସାରେ ରହିବାଟା ତାଙ୍କୁ ଠିକ୍ ଲାଗୁନି। ସେଥିପାଇଁ ସେ ନିଜର ଏଠି ଛୋଟ କୁଡ଼ିଆ କରିକି ସେଇଠି ରହୁଛନ୍ତି ଏବଂ ଖୁସିରେ ଅଛନ୍ତି ବୋଲି ସେ ମଧ୍ୟ କହୁଛନ୍ତି। ଏବଂ ତାଙ୍କର ଦେହ ଖରାପ ରହିଲେ ବି ଔଷଧ ସେ ଯାଇକି ନିଜେ ମେଡ଼ିକାଲ ଯାଉଛନ୍ତି, ଔଷଧ ମଧ୍ୟ ନେଇକି ଆସୁଛନ୍ତି ଏବଂ ନିଜର ଗୁଜୁରାଣ ସେ ନିଜେ ବହନ କରୁଛନ୍ତି। ତେବେ ଆପଣମାନଙ୍କୁ ଅନୁରୋଧ ରହୁଛି, ମାଉସୀଙ୍କୁ ଆପଣଙ୍କ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ କରିପାରିବେ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ରହୁଛନ୍ତି ଆମର ଯେଉଁ ରହୁଛି ରାମ ମନ୍ଦିର ପଛରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡ, ତା ସାମ୍ନାରେ ହିଁ ମାଉସୀ ତାଙ୍କର ଗୋଟେ ଛୋଟ କୁଡ଼ିଆ କରିକି ଏଠି ରହୁଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଥର BMC ମଧ୍ୟ ଏଠୁ ହଟେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ତଥାପି ସେ ତାଙ୍କ ନିଜ ଦାବିରେ ସେଇଠି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।